ନମସ୍କାର, ମୁଁ ADM Rourkela କହୁଛି। ଆପଣ ସମସ୍ତେ ଜାଣିଛନ୍ତି, 22nd March to 29th of March Rourkela ଓ ଅନ୍ୟ ଓଡ଼ିଶାରେ ଯେଉଁ ଯାହା ଇମ୍ପୋର୍ଟାଣ୍ଟ ସିଟିଜ୍ ଅଛି, ସହର ଅଛି, ତାକୁ ଲକଡାଉନ୍ କରିବା ପାଇଁ ଆମକୁ ଡାଇରେକ୍ସନ୍ ଆସିଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ପ୍ଲିଜ୍ ଲକଡାଉନରେ ଆପଣ ଘରୁ ବାହାର କେଉଁଠି ବି ବାହାରନ୍ତୁ ନାହିଁ। Please stay at your home. जो और लॉकडाउन में जो जो हमें इसेंशियल सर्विसेज खुला रखने के लिए जो जैसे डायरेक्शन मिले हैं, सो वो हम सब इम्प्लीमेंट कर रहे हैं। ତା ଛଡ଼ା ଯେଉଁଟା କମର୍ସିଆଲ ବିଜନେସ୍ ଅଛି କି ଆଉ ଅନ୍ୟ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ା ଥିବ, ତାକୁ ଷ୍ଟ୍ରିକ୍ଟଲି ବନ୍ଦ ରଖିବାର ଡାଇରେକ୍ସନ୍ ଅଛି। ତାପରେ ସବୁ ଜନସାମାନ୍ୟଙ୍କୁ ବି ବାରମ୍ବାର ଅନୁରୋଧ କରାହେଉଛି कि आप सब अपने घर पे रहिए जितना हो सके नेक्स्ट 7 डेज और हो सके तो 14 दिन घर पे ही रहिए, कहीं जाइए जाइए नहीं। ये बार बार अनुरोध आपसे किया गया है। ସୋ ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ପ୍ରଶାସନ ତରଫରୁ, please please stay at your home, don't step outside. This is a very danger time. ଆଉ ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟ ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି। ଆଉ ଗୋଟେ ମୁଁ ଜିନିଷ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ସିଚୁଏସନ୍ ପାଇଁ ପ୍ରସ୍ତୁତ ଅଛି। We are ready for all the situations. ଆଜି ମାନେ 23rd March ସୁଦ୍ଧା ରାଉରକେଲାରେ ଗୋଟେ ବି ପଜିଟିଭ୍ କୋଭିଡ଼-19 କେସ୍ ବାହାରିନି। ଆଉ କିଛି ଆମର ଯେତେ ସସ୍ପେକ୍ଟ ଅଛନ୍ତି, ପ୍ରବାବଲ୍ କେସ୍ ଅଛନ୍ତି, ସମସ୍ତଙ୍କର ଟ୍ରାକିଂ ବି ହେଉଛି। ସୋ ପ୍ଲିଜ୍ ପାନିକ୍ ହୁଅନ୍ତୁ ନାହିଁ। और आपको कोई रूमर अगर मिले, कोई व्हाट्सएप में मैसेज वैसे आए कि कोई पॉजिटिव केस है ऐसा, प्लीज़ उस पर बिलीव मत कीजिए। जो भी है, ऑफिशियल प्रेस रिलीज़ हम देते हैं हर इवनिंग, ସେଥିରେ ଆପଣଙ୍କୁ ଜଣାପଡ଼ିବ କିଛି ଯଦି ପଜିଟିଭ୍ କେସ୍ ବାହାରିବ, ନହେଲେ ଅନ୍ୟ ସେମିତି କିଛି ପ୍ରିକସନ୍ ନେବାର ଅଛି। Please believe only official numbers. Please cooperate with us. Thank you very much.